ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ପ୍ରଥମ ରାଜାବଳୀ 20 ଅଧ୍ୟାୟ 22 ପଦରୁ 34 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ମୂଲଚାଲ ହେତୁ ନ୍ୟାୟର ଆଦାନ ପ୍ରଦାନ। ଆସନ୍ତୁ ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଏଉତ୍ତାରେ ସେହି ଭବିଷ୍ୟଦ୍ବକ୍ତା ଇସ୍ରାଏଲର ରାଜାଙ୍କ ନିକଟକୁ ଆସି ତାଙ୍କୁ କହିଲେ, ଯାଅ, ଆପଣାକୁ ସବଳ କର ଓ ଯାହା କରୁଅଛ ତାହା ବିଚାର କରି ଦେଖ, କାରଣ ଆସନ୍ତା ବର୍ଷ ଅରାମର ରାଜା ପୁନର୍ବାର ତୁମ୍ଭ ବିରୁଦ୍ଧରେ ଆସିବ। ଅନନ୍ତର ଅରାମ-ରାଜାର ଦାସମାନେ ତାହାକୁ କହିଲେ, ସେମାନଙ୍କ ଦେବତା ପର୍ବତଗଣର ଦେବତା ଅଟନ୍ତି, ଏଥିପାଇଁ ସେମାନେ ଆମମାନଙ୍କ ଅପେକ୍ଷା ବଳବାନ ହେଲେ। ମାତ୍ର ଆମମାନେ ଯଦି ପଦାରେ ସେମାନଙ୍କ ସଙ୍ଗେ ଯୁଦ୍ଧ କରୁ, ତେବେ ଆମ୍ଭେମାନେ ସେମାନଙ୍କ ଅପେକ୍ଷା ନିଶ୍ଚୟ ଅଧିକ ବଳବାନ ହେବା। ଏଣୁ ଏହି କାର୍ଯ୍ୟ କରନ୍ତୁ, ରାଜାମାନଙ୍କର ପ୍ରତିଜଣକୁ ଆପଣା ଆପଣା ସ୍ଥାନରୁ କାଢ଼ି ଦିଅନ୍ତୁ ଓ ସେମାନଙ୍କ ସ୍ଥାନରେ ସେନାପତିମାନଙ୍କୁ ରଖନ୍ତୁ। ଆଉ ଆପଣ ଯେଉଁ ସୈନ୍ୟ ହରାଇଅଛନ୍ତି, ତାହାରି ପରି ସୈନ୍ୟ ଓ ଅଶ୍ଵ ବଦଳେ ଅଶ୍ଵ ଓ ରଥ ବଦଳେ ରଥ ସଂଗ୍ରହ କରନ୍ତୁ। ତହୁଁ ଆମ୍ଭେମାନେ ପଦାରେ ସେମାନଙ୍କ ସଙ୍ଗେ ଯୁଦ୍ଧ କରିବା, ଆଉ ନିଶ୍ଚୟ ଆମ୍ଭେମାନେ ସେମାନଙ୍କ ଅପେକ୍ଷା ଅଧିକ ବଳବାନ ହେବା। ଏଥିରେ ରାଜା ସେମାନଙ୍କ କଥା ଶୁଣି ସେହି ରୂପ କଲା। ଅନନ୍ତର ପରବର୍ଷ ଉପସ୍ଥିତ ହୁଅନ୍ତେ ବିନ୍ହଦଦ୍ ଅରାମୀୟମାନଙ୍କୁ ଗଣନା କରି ଇସ୍ରାଏଲ ସଙ୍ଗେ ଯୁଦ୍ଧ କରିବା ପାଇଁ ଅଫେକକୁ ଗଲା। ତହିଁରେ ଇସ୍ରାଏଲ ସନ୍ତାନଗଣ ଗଣିତ ହୋଇ ଖାଦ୍ୟ ଦ୍ରବ୍ୟାଦି ପ୍ରସ୍ତୁତ କରି ସେମାନଙ୍କ ବିରୁଦ୍ଧରେ ଯାତ୍ରା କଲେ। ପୁଣି ଇସ୍ରାଏଲ ସନ୍ତାନମାନେ ଦୁଇ କ୍ଷୁଦ୍ର ଛାଗପଲ ପରି ସେମାନଙ୍କ ସମ୍ମୁଖରେ ଛାଉଣି ସ୍ଥାପନ କଲେ। ମାତ୍ର ଅରାମୀୟ ଲୋକମାନେ ଦେଶଯାକ ବ୍ୟାପିଲେ। ତହିଁରେ ପରମେଶ୍ୱରଙ୍କର ଜଣେ ଲୋକ ଇସ୍ରାଏଲର ରାଜାଙ୍କ ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ଅରାମୀୟମାନେ କହିଅଛନ୍ତି, ସଦାପ୍ରଭୁ ପର୍ବତ ଗଣର ଦେବତା, ମାତ୍ର ତଳଭୂମିର ଦେବତା ନୁହନ୍ତି। ଏହେତୁ ଆମ୍ଭେ ଏହି ସମସ୍ତ ମହାନ ଜନତାକୁ ତୁମ୍ଭ ହସ୍ତରେ ସମର୍ପଣ କରିବା। ତହିଁରେ ଆମ୍ଭେ ଯେ ସଦାପ୍ରଭୁ, ଏହା ତୁମ୍ଭେମାନେ ଜ୍ଞାତ ହେବ। ସେମାନେ 7 ଦିନ ସମ୍ମୁଖାସମ୍ମୁଖ ହୋଇ ଛାଉଣି ସ୍ଥାପନ କରି ରହିଲେ। ତହୁଁ ସମସ୍ତ ଦିନରେ ଯୁଦ୍ଧ ସଂଗଠନ ହେଲା। ତହିଁରେ ଇସ୍ରାଏଲ ସନ୍ତାନଗଣ ଏକ ଦିନରେ ଅରାମୀୟମାନଙ୍କର 1 ଲକ୍ଷ ପଦାତିକ ସୈନ୍ୟ ବଧ କଲେ। ମାତ୍ର ଅବଶିଷ୍ଟ ସମସ୍ତେ ଅଫିକକୁ ପଳାଇ ନଗରରେ ପ୍ରବେଶ କଲେ। ଆଉ ଅବଶିଷ୍ଟ 27,000 ଲୋକଙ୍କ ଉପରେ ପାଚେରୀ ପଡ଼ିଲା। ପୁଣି ବିନ୍ହଦଦ୍ ପଳାଇ ନଗରରେ ପ୍ରବେଶ କରି ଗୋଟିଏ ଭିତର କୋଠରୀକୁ ଗଲା। ଏଥିରେ ତାଙ୍କର ଦାସମାନେ ତାହାକୁ କହିଲେ, ଦେଖନ୍ତୁ, ଆମ୍ଭେମାନେ ଶୁଣିଅଛୁ ଯେ ଇସ୍ରାଏଲ ବଂଶୀୟ ରାଜାମାନେ ଦୟାଳୁ ଅଟନ୍ତି। ଆମ୍ଭେମାନେ ଆପଣଙ୍କୁ ବିନୟ କରୁଅଛୁ, କିନ୍ତୁ ଆମ୍ଭେମାନେ କଟିରେ ଅଖା ପିନ୍ଧି ଓ ମସ୍ତକରେ ରଜ୍ଜୁ ବାନ୍ଧି ଇସ୍ରାଏଲର ରାଜା ନିକଟକୁ ଯାଉ। କେଜାଣି ସେ ଆପଣଙ୍କ ପ୍ରାଣ ବଞ୍ଚାଇବେ। ତହୁଁ ସେମାନେ କଟିରେ ଅଖା ଓ ମସ୍ତକରେ ରଜ୍ଜୁ ବାନ୍ଧି ଇସ୍ରାଏଲ ରାଜାଙ୍କ ନିକଟକୁ ଆସି କହିଲେ, ଆପଣଙ୍କ ଦାସ ବିନ୍ହଦଦ୍ କହୁଅଛି, ମୁଁ ଆପଣଙ୍କୁ ବିନୟ କରୁଅଛି, ମୋତେ ବଞ୍ଚାନ୍ତୁ। ଏଥିରେ ସେ କହିଲେ, ସେ କ'ଣ ଏଯାଏ ବଞ୍ଚିଅଛି? ସେ ତ ମୋହର ଭାଇ। ସେତେବେଳେ ସେହି ଲୋକମାନେ ଯତ୍ନପୂର୍ବକ ନିରୀକ୍ଷଣ କରି ତାହାର ମନ ସେପରି କି ନାହିଁ ଏହା ଧରିବାକୁ ଚଞ୍ଚଳ ହେଲେ। ଆଉ ସେମାନେ କହିଲେ, ଆପଣଙ୍କ ଭ୍ରାତା ବିନ୍ହଦଦ୍। ତେବେ ସେ କହିଲେ, ତୁମମାନେ ଯାଇ ତାହାକୁ ଆଣ। ତ ବିନ୍ହଦଦ୍ ତାଙ୍କ ନିକଟକୁ ଆସନ୍ତେ ସେ ତାହାକୁ ରଥ ଉପରକୁ ଅଣାଇଲେ। ସେତେବେଳେ ବିନ୍ହଦଦ୍ ତାଙ୍କୁ କହିଲା, ମୋ ପିତା ଆପଣଙ୍କ ପିତାଙ୍କ ଠାରୁ ଯେ ଯେ ନଗର ନେଇଅଛନ୍ତି, ତାହା ମୁଁ ଫେରାଇ ଦେବି। ପୁଣି ସେ ଯେପରି ମୋ ପିତା ଶମରିୟାରେ କରିଥିଲେ, ସେପରି ଆପଣ ଦମେଶକରେ ଆପଣା ପାଇଁ କରିବେ। ଏଥିରେ ଆହାବ କହିଲେ, ମୁଁ ଏହି ନିୟମରେ ତୁମ୍ଭକୁ ଛାଡ଼ିଦେବି। ତହୁଁ ସେ ତାଙ୍କ ସଙ୍ଗେ ନିୟମ କରି ତାହାକୁ ଛାଡ଼ିଦେଲେ। ତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଭବିଷ୍ୟଦ୍ବକ୍ତା ଆହାବଙ୍କୁ ପ୍ରଥମ ବିଜୟ ପରେ ସହଜରେ ବିଶ୍ରାମ ନ କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ଶକ୍ତିରେ ବୃଦ୍ଧି ପାଇବାକୁ ଏବଂ ଆଗାମୀ ଦିନ ପାଇଁ ବା ଆଗାମୀ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ପାଇଁ କହିଥିଲେ। ଦ୍ୱିତୀୟ ଯୁଦ୍ଧ ପାଇଁ ଇସ୍ରାଏଲମାନେ ଏକ ସ୍ତରୀୟ ଭୂମିରେ ଶିବିର ସ୍ଥାପନ କଲେ, ଯାହା ସେମାନଙ୍କୁ ଅଶ୍ୱ ଓ ରଥ ଚଳାଇବାରେ ଏକ ଉତ୍ତମ ସୁବିଧା ଦେଇଥିଲା। ଲୋକମାନେ ଥିଲେ। ତଥାପି ଭବିଷ୍ୟଦ୍ବକ୍ତା ଘୋଷଣା କଲେ ଯେ ଈଶ୍ୱର ସେମାନଙ୍କୁ ବିଜୟ ଦେବେ। ତାଙ୍କର ଭବିଷ୍ୟତବାଣୀ ଅନୁଯାୟୀ ଇସ୍ରାଏଲ ଏକ ବଡ଼ ବିଜୟ ଲାଭ କଲା ଏବଂ ବିନ୍ହଦଦ୍ ଆଫେକ ସହରର ଏକ ଭିତର କୋଠରୀକୁ ପଳାଇଲା।
ଅବଶ୍ୟ ଆହାବ, ଯିଏକି ତାଙ୍କ ବିଜୟର ଅହଙ୍କାର କରିଥିଲେ, ଭୁଲିଗଲେ ଯେ ଏହି ଯୁଦ୍ଧ ଈଶ୍ୱରଙ୍କର ଅଟେ ଏବଂ ବିନ୍ହଦଦ ସହିତ ଚୁକ୍ତି କରି ତାଙ୍କୁ ଛାଡ଼ିଦେଲେ। କିନ୍ତୁ ଈଶ୍ୱର ଏଠାରେ କିଏ ଅଟନ୍ତି, ଆମମାନେ ଦେଖିବା। ଈଶ୍ୱର ସମସ୍ତ ସୃଷ୍ଟିର ପ୍ରଭୁ ଅଟନ୍ତି। ଅବିଶ୍ୱାସୀମାନେ ଈଶ୍ୱରଙ୍କୁ ଏକ ସ୍ଥାନୀୟ ବା ସାଧାରଣ ଈଶ୍ୱର ବୋଲି ଭାବୁଥିଲେ, କିନ୍ତୁ ଈଶ୍ୱର ଅରାମୀୟମାନଙ୍କୁ ଏହି ଭୁଲ ଧାରଣାକୁ ଭାଙ୍ଗି ନିଜକୁ ସମସ୍ତ ପବିତ୍ର ଉପତ୍ୟକା ଏବଂ ସମସ୍ତ ସୃଷ୍ଟିର ପ୍ରଭୁ ବୋଲି ତାଙ୍କର କାର୍ଯ୍ୟ ଦ୍ୱାରା ଘୋଷଣା କଲେ। ଆମେ ଯେଉଁ ପରିସ୍ଥିତି ଏବଂ ପରିବେଶରେ ଅଛୁ, ତାହା ସମସ୍ତ ଈଶ୍ୱରଙ୍କ ସାର୍ବଭୌମ ନିୟମର ଅନ୍ତର୍ଭୁକ୍ତ। ପ୍ରିୟମାନେ, ଆମମାନେ ଏଠାରେ ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମମାନେ ଦେଖିବା। ଆହାବ ହୃଦୟଙ୍ଗମ କରିବାରେ ବିଫଳ ହେଲେ ଯେ ଆଜ୍ଞା ପାଳନ ହେଉଛି ଜୀବନର ପଥ। ନୈତିକ ସମ୍ପର୍କ ଏବଂ ବାଣିଜ୍ୟ ମାଧ୍ୟମରେ ସେ ଧନ ଏବଂ ଶକ୍ତି ସଂଗ୍ରହ କରିବାକୁ ଚେଷ୍ଟା କରିବାର ପୂର୍ଣ୍ଣ ଉପାୟକୁ ଫେରି ଆସିଥିଲେ ଏବଂ ଯଦି ବାଲର ଉପାସନାରେ ଅଟକି ରହିଥିଲେ, ତୁରନ୍ତ ଫେରିବା ପାଇଁ ତୁମେ କେଉଁ ନିଷ୍ପତ୍ତି ନେଉଛ? ବା ଆଜି ଯଦି ଆପଣ ସେହି ପ୍ରକାର ଏକ ପରିସ୍ଥିତି ମଧ୍ୟରେ ଦେଇ ଗତି କରନ୍ତି, ଈଶ୍ୱରଙ୍କ ପରିବର୍ତ୍ତେ ଅନ୍ୟ ବିଷୟରେ ଆସକ୍ତ ହୁଅନ୍ତି ବା ଦୁର୍ବଳ ହୁଅନ୍ତି, ତେବେ ତୁରନ୍ତ ଫେରିବା ପାଇଁ ଆପଣ କ'ଣ ନିଷ୍ପତ୍ତି ନେଉଛନ୍ତି? ଆଜିର ଧ୍ୟାନ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଭୂମି ବା ଅହଙ୍କାରର ଲୋଭ ହେତୁ ଯେପରି ଆପଣଙ୍କ ଠାରୁ ବିମୁଖ ନ ହେଉ, ସେଥିପାଇଁ ଆପଣ ଆମମାନଙ୍କୁ ଦୟା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।